ମୁଁ ଏଇଟା ଟୋଟାଲ୍ ପୁରା ଟପ୍ ଫ୍ଲୋର୍ ପାଇ ସେଠି ରୋଡ଼ ସାଇଡ଼୍ ରହିଲା ଏଠି। ଆଉ ଏଇଟା ଟୋଟାଲ୍ ବାହାର, ଏଇଟା ଫଟୋ ଉଠିବା ପାଇଁ ପୁରା ସ୍ପଟ୍ ରହିଲା। ପାହାଡ଼ ଦେଖନ୍ତୁ ଏଠି, ଦେଖନ୍ତୁ ପୁରା, ମାନେ ଆମେ ଟୋଟାଲ୍ ଟପ୍ରେ ଅଛନ୍ତି ପୁରା ଏଠି, ଦେଖନ୍ତୁ ପୁରା ଏଠି। ତ ଫିଲହାଲ ଆମର ମୋତେ ଲାଗୁଛି ଆମ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ବିକାଶ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ବୁଧବାର ଆଜି ଅଛି ଏଠି। ତ ସକାଳୁ ସକାଳୁ ତ ଏବେ ମୁଁ ଜଷ୍ଟ ଉଠିକି ମୋର ଏବେ ଚାଲିଲା ଏଇଟା, ମାନେ ରୋଷେଇ। ମୋର ତ ଏଇଟା ଗୋଟେ କଣ୍ଟିନ୍ୟୁ ଚାଲିଛି କି ରୋଷେଇ ଚାଲିଛି କଣ୍ଟିନ୍ୟୁ। ତମେ ଦେଖୁଛ, ଏଠି ଚାଲିଛି ଅଣ୍ଡା ଭୁଜିଆ। ଆଉ ଅଣ୍ଡା ପୋଡ଼ିଗଲା ତମର। ଆଉ ସକାଳୁ ଅଣ୍ଡା ଭୁଜିଆ ତ ପଖାଳ। ସକାଳୁ ସକାଳୁ ମୁଁ ଅଫିସ୍ ଗଲା ପୂର୍ବରୁ ଅଣ୍ଡା ଭୁଜିଆ, ନହେଲେ ଅଦରୱାଇଜ୍ ମାନେ ମୁଁ ଖାଏ ଚୁଡ଼ା। ତ ଅଣ୍ଡା ମୁଁ ରେଡ଼ି କରି ରଖିଛି ଏଠି, ବ୍ୟାଗ୍ ଫ୍ୟାଗ୍ ସବୁ ଏମିତି ରେଡ଼ି କରିଦେଇଛି। କ'ଣ ପାଇଁ ନା ଏଠି ଗାଧେଇ ଯାଇନି, ତ ଗାଧେଇବା ସାମାନ ସବୁ ଅଛି ଏଠି। ମାନେ ମୁଁ ଗାଧେଇବା ପୂର୍ବରୁ ସବୁ ରେଡ଼ି କରିଦେବି, ଜଲ୍ଦି ଜଲ୍ଦି ଯିବି ବୋଲି। ତ ମୁଁ ସେଇଥିପାଇଁ ଜଲ୍ଦି ରେଡ଼ି କରିକି ବାହାର ସବୁ ରଖି ଲୁକାଇକି ଜଷ୍ଟ ମୁଁ ବାହାରିକି ଜଷ୍ଟ ଯିବି ନା ମୁଁ। ମାନେ କିଛି ଟାଇମ୍ଟାକୁ ଜମା ୱେଷ୍ଟ କରିବା ନାହିଁ ଏଠି। ସକାଳୁ ଯଦି ଶୀତ ଲାଗୁଛି ନା ଏଠି, ଭାଇ ଶୀତ ବହୁତ ଇଏ ଲାଗୁଛି। ଚଲ, ଅଣ୍ଡା ଭଜା ପୋଡ଼ିଗଲା। ଭାଇ, ଆମର ତ ସକାଳୁ ସକାଳୁ ପଖାଳ ତ ଅଣ୍ଡା ଭୁଜିଆ। ଆପଣମାନେ କ'ଣ ଖାଆନ୍ତି ସକାଳୁ ସକାଳୁ ଏଠି? ଆପଣ କମେଣ୍ଟ କରନ୍ତୁ, ଆପଣ ସକାଳୁ କ'ଣ ଖାଆନ୍ତି? ଲାଗୁଛି ବହୁତ ଲୋକ ଭିଡ଼ିଓ ଦେଖୁନାହାନ୍ତି, ତ କିଛି ନାହିଁ ଭାଇ, ନ ଦେଖ। ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ଭଲ ପାଇବା ପାଇଁ ମୁଁ ଯାହା ବି କିଛି କରୁଛି, ଯାହା ବି କିଛି ଏଠି, ତ ଏଇଟା ମଧ୍ୟ କାର୍ଯ୍ୟଟା ଅଛି। ତ ପିଲା ସକାଳୁ ସକାଳୁ ଉଠି ମୋର ଅଣ୍ଡା ଭୁଜିଆ ତ ପଖାଳ ତ ସରିଯିବ ଏଇନା ମୋର। ମୁଁ ଯାଉଛି ଜଲ୍ଦି ଗାଧା କରିବି, ରେଡ଼ି ହେଇଯିବି। ପିଲା ଏମାନେ ସମସ୍ତେ ପଳେଇଛନ୍ତି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି ନା। ତ ମୁଁ ଯାଉଛି ଏବେ ମୋ କାମ ରେଡ଼ି କରିକି ଜଲ୍ଦି ଯାଉଛି। ମୋ ଅଣ୍ଡା ଭୁଜିଆ ପୋଡ଼ିଲା ଏପଟେ। ତ ପିଲା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇଣ୍ଟରେଷ୍ଟିଂ ହେଉଛି ଏଠି। ତ ଟାଇମ୍ ଆସି ହେଇଗଲାଣି ଆସି 9ଟା, ମୁଁ ଲେଟ୍ ଆସୁଛି ବହୁତ ହେଇଗଲା ମୋର ଏଠି। ତ ମୁଁ ଯାଉଛି ଅଫିସ୍ ଏବେ। ତ ଦେନ୍ ଆସିଲା ବେଳେ ଫୋନ୍ ଦେଖାଯିବ ପୁଣି। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଏଇନା ଅଫିସରୁ ଆସିକି ତ ଯାଉଛି, ଗୋଟେ କଷ୍ଟମର ଏଠି ଯାଉଛି, କାମ ଅଛି ବୋଲି। ମାନେ ଏବେ ବି ମାନେ ମୁଁ ଏବେ ଭାବିନଥିଲି, ଗୋଟେ ଅନଏକ୍ସପେକ୍ଟେଡ଼ ହେଇଗଲା ଗୋଟେ। ତା ଗୋଟେ ବର୍ଷା ବହୁତ ଜୋରେ ଦେଖାଉଛି, ବର୍ଷା କେତେ ଏଠି ପୁରା। ହଁ, ତ ବର୍ଷା ପୁରା ଏଠି ପୁରା ବର୍ଷା ସହିତ ମାନେ ଆମେ ଚାଲି ଚାଲି ଯାଉଛି ପୁରା ଏଠି। ବର୍ଷା କମୁନି, କିନ୍ତୁ ବର୍ଷା ଯାଉଛି ଏପଟେ ଏଠି। କି ଭାଗ୍ୟରେ ପହିଲା ଏଠି ଯିବା ପାଇଁ ଏଠି ବର୍ଷା ବର୍ଷାରେ ଯାଉଛି ଏଠି। ଗାଡ଼ି ଅଛି, ପ୍ରୋବ୍ଲେମ୍ ନାହିଁ କିଛି ଏଠି ବଟ୍ କିନ୍ତୁ ବର୍ଷା ହଉଛି, ସାଉଣ୍ଡ ଆସିବନି କିଛି। ମୁଁ ଚିଲେଇ ଚିଲେଇ କହୁଛି, କିନ୍ତୁ ମୋବାଇଲ ଜୋର ସାଉଣ୍ଡ ଦେଖୁଛି, ବର୍ଷା କେତେ ହେଉଛି। ଆଉ ଅଳ୍ପ ବାଟ ଅଛି, ମାନେ 100, 100 ନୁହେଁ, 40-50 କିଲୋମିଟର ଏଇଠି ମୋତେ ଲାଗୁଛି ଅଛି। ଆଉ ବୃନ୍ଦାବନ ମଥୁରା ଯିବା ଏଇଠି ବାବୁ ପଳେଇବେ ଏଇଠି ମସଜିଦ ଗୋଟେ। ଏଠି ତ ବର୍ଷା ଜମା ନାହିଁ, ବର୍ଷା ଜମା ନାହିଁ, ଟୋଟାଲ ବର୍ଷା ନାହିଁ ଏଠି। ଅଧା ବାଟରୁ ବର୍ଷା, ଅଧା ବାଟରୁ ବର୍ଷା ଜମା ନାହିଁ ଏଠି। ଆଉ ଅଳ୍ପ ବାଟ ଲାଗୁଛି କି ଗୁଡ଼ଗାଁव କି କ୍ରସ୍ କଲା ପରେ ଭାଇ ପାହାଡ଼, ମସ୍ତ ପ୍ଲେସ୍ ଲାଗୁଛି ପୁରା ଏଠି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ଅଫିସ୍ କାମରେ ଆଜି ବାହାରକୁ ବାହାରିଛି ଏଠି ମୁଁ। ବଡ଼ ଭାଇ ମଜା ଲାଗୁଛି କିନ୍ତୁ ବାହାରେ ଆସିକି ଏଠି। ମାନେ ଆଉ ଅଳ୍ପ ବାଟ ଅଛି, ମାନେ କ'ଣ ନା ଏଠି 30-40 କିଲୋମିଟର, I think 50 kilometre ପାଖେ ଅଛି ଲାଗୁଛି। ଆଉ ବୃନ୍ଦାବନ ମଥୁରା ଅଛି ଏଠି। ମୁଁ ଥରେ ତ ଯାଇଛି, ମୋତେ ଲାଗୁଛି ମୁଁ ଆଉ ଥରେ ପଳେଇବି ବୃନ୍ଦାବନ ମଥୁରା ଏଠି। ଆଉ ଥରେ ଭାଇ ବୁଲି ବୁଲି ପଳେଇ ଆସିବି ଏଠି। ଅଫିସରୁ ଆସିକି ମୁଁ ନା ଯାଉଛି ନା, ଯାଉଥିଲି ନା ବାଟରେ ବହୁତ ବଢ଼ିଆ ଜିନିଷ ଦେଖୁଛି, ବହୁତ ସବୁଠୁ ବେଷ୍ଟ ଭ୍ୟୁ ଦେଖୁଛି ଏଠି ମୁଁ। ଭାଇ ସାହେବ, ଏ ଭ୍ୟୁ ଭାଇ ମୁଁ କେବେ ଦେଖିନି। ବହୁତ ଜଣ ଦେଖୁଛି ଏଠି। ଆକ୍ଚୁଆଲି ସେ ଭ୍ୟୁ ଆକ୍ଚୁଆଲି କେମିତି କ'ଣ ଏଠି ବେଷ୍ଟ ମୋମେଣ୍ଟ ଦେଖୁଛି ଭାଇ। ଏଠି ଉପରେ ବି ଲୋକ, ଏଠି ପାହାଡ଼ ପାଖେ ଅଛନ୍ତି ଲୋକ ଏଠି। ଏଠି ବହୁତ ଲୋକ ଫଟୋ ଫଟୋ ଉଠେଇବା ପାଇଁ ଆସୁଛନ୍ତି ଏଠି। जन्नत ଭାଇ, देख लो, वाओ ଭାଇ ସାହେବ, କ'ଣ ପ୍ଲେସ୍ ଭାଇ। ଦେଖନ୍ତୁ, ଏଇ ସାଇଡ଼୍ରେ ପାହାଡ଼ ଏପଟେ ପୁରା, ମାନେ ଏଇପଟ ସାଇଡ଼୍ରେ ରହିଲା ଲୋକଙ୍କ ଖାଲି ଫଟୋ ଫଟୋ ଉଠେଇବା ଏଠି ଭାଇ। ଏଇ ସାଇଡ଼୍ ଦେଖନ୍ତୁ, ଏଠି ପୁରା ୱାଓ, କେତେ ପାହାଡ଼ ଉପରେ, ମାନେ ଆମେ ଛିଡ଼ା ହେଇଛୁ ପାହାଡ଼ ଉପରେ, ତଳେ ଲୋକ ସେପଟ ସାଇଡ଼୍ରେ ରହିଲା ଚାଷ ଲୋକ କରିବା ପାଇଁ ସାଇଡ଼୍ରେ ଅଛି ଏଠି। ଭାଇ, ଲୋକ ଦେଖନ୍ତୁ ଏଠି, ଇଣ୍ଡଷ୍ଟ୍ରି ଏଇଟା ଭାଇ, ଏଇଟା ପୁରା ଗୁଡ଼ଗାଁର ଇଣ୍ଡଷ୍ଟ୍ରି ଭାଇ। ଏମିତି ଆମ ଓଡ଼ିଶା ଅଛି ନା ଏଠି ଭାଇ? ଓଡ଼ିଶା ଅଛି କିନ୍ତୁ ବହୁତ କମ୍ ଅଛି ଏଠି। ଚର୍ଚ୍ଚ ଯାଉଛି ନା, ମୁଁ ଦେଖୁଛି। ୱାଓ ୱାଓ, ସବୁ ଦେଖାଉଛି, ଦେଖନ୍ତୁ ଟୋଟାଲ ଏଇ ମୁଁ ଏଇଟା ଟୋଟାଲ ପୁରା ଟପ୍ ଫ୍ଲୋର୍ ପାଇ ସେଠି ରୋଡ଼ ସାଇଡ଼୍ ରହିଲା ଏଇଠି। ଆଉ ଏଇଟା ଟୋଟାଲ ବାହାର, ଏଇଟା ଫଟୋ ଉଠିବା ପାଇଁ ପୁରା ସ୍ପଟ୍ ରହିଲା। ପାହାଡ଼ ଦେଖନ୍ତୁ ଏଠି ସାବ ଦେଖନ୍ତୁ ପୁରା, ମାନେ ଆମେ ଟୋଟାଲ ଟପ୍ରେ ଅଛନ୍ତି ପୁରା ଏଠି। ପୁରା ଏଠି କେତେ ତଳେ ଲୋକ ଅଛନ୍ତି, कितने नीचे बंदे हैं ना?
Froze, cold night and the winter heart cold. Sorry that I fall away sometimes.
ମୁଁ ତ ଆସିଥିଲି ଅଫିସ୍ କାମରେ ଆସିଥିଲି, କିନ୍ତୁ ଯାହା ହଉ ମାନେ ଏଠି ବୁଲିବା ପାଇଁ, ଦେଖିବା ପାଇଁ ଗୋଟେ ମସ୍ତ ଜାଗା ମିଳିଲା ମୋତେ ପୁରା ଏଇଠି ପୁରା। ୱାଓ, ପବନ ତ ସକାଳୁ ଭାଇ ଏଇଟା ଧାନ ଲାଗୁଛି। ଆମ ଯଦି ରହିବା ପାଇଁ ରହୁଛୁ ଆମେ ଏଠି ଯେ ସେଇଠି ବି ଧାନ ନା। ଭାଇ ସାହେବ, ଦେଖନ୍ତୁ କୋଉଭଳିଆ ଭିଉ ଦେଖନ୍ତୁ। ତଥାପି ମାନେ ଏଇଗୁଡ଼ା ପ୍ଲେସ୍ ନା ଯିବାକୁ ଇଚ୍ଛା ହେବନି। ଏଇ ଯେଉଁ ପ୍ଲେସ୍ ରହିଲା ଏଇଠି ନା ଇଣ୍ଡଷ୍ଟ୍ରି ନା କ'ଣ ରହିଲା ଏଇଠି? ଟୋଟାଲ୍ ଖାଲି ରହିଲା ଘର ଏଇଠି, ଆଉ ଖାଲି ଏମିତି ଇଣ୍ଡଷ୍ଟ୍ରି ଏଇଠି ପାଖାପାଖି ଇଣ୍ଡଷ୍ଟ୍ରିର ଅଲଗା ସାଇଡ଼୍ ରହିଲା ଏଇଠି। ବୋଲେ ପାହାଡ଼ ସାଇଡ଼୍ ପୁରା ଦେଖନ୍ତୁ, ପୁରା ଦେଖୁଛୁ ଏଠି ଟୋଟାଲି ପୁରା ପାହାଡ଼ ସାଇଡ଼୍। ଏଇଠି ରହିଲା ଫଟୋ ଉଠାଇବା ଲୋକଙ୍କୁ ଏଇଠି, କି ଲୋକମାନେ ଫଟୋ ଫଟୋ କି ଭ୍ଲଗ୍ ଯାହା ବନେଇବେ। ସେପଟ ସେ ଲୋକ ଭ୍ଲଗ୍ ବନେଇ ଆସୁଛନ୍ତି ଏଠି। ତ ମାନେ ବହୁତ ଦୂରରୁ ଆସୁଛନ୍ତି ଏଠି ବନେଇବା ପାଇଁ। ଯଦି ଆପଣ ଯେଉଁମାନେ ଆସୁଛନ୍ତି ଏଠି, ତ ଗୁଡ଼ଗାଁରେ ଆପଣ ଲୋକ ଯିଏ ଯିଏ ବି ରହୁଥିବ ଏଠି ଭାଇ, ଏଇ ସ୍ପଟ୍ ତ ଭାଇ ଆପଣ ନିଶ୍ଚୟ ଆସନ୍ତୁ ଥରେ ଏଠି। ଏଇ ପ୍ଲେସ୍ ଆପଣ ଜମା ଥରେ ଦେଖନ୍ତୁ ଏଠି, ସବୁଠୁ ବେଷ୍ଟ ପ୍ଲେସ୍ ଭାଇ। ଦେଖନ୍ତୁ ଏଠି ଭାଇ, ଏଇଠି ଯେ ପଡ଼ିବ ନା କହୁଛି, ଆଉ ସେ ରହିବନି, ବଞ୍ଚିବନି ଏଇଟା। ଦେଖନ୍ତୁ ଏଠି ଯେ ଏଇ ସାଇଡ଼୍ ଯେ ପଡ଼ିବ ନା, ସେ ରହିବନି ଏଇଟା। ଯାହା ମୁଁ ଆସିକି ଅଫିସ୍ କାମରେ, କିନ୍ତୁ ଯାଇନି, ମୋତେ କାମ ସରିନାହିଁ। ତାପରେ ଏଠି ପୁଣି ଲୋକଙ୍କ ଛାଡ଼ ଯାହା ହେଉଛି ଏଠି। ଗୋଟେ ଘରଟେ କହିବ ଏଠି। ये जा रही है, इसकी फ्लाइट जा रही है, ये मेरी प्लेन जा रही है ऊपर, मेरी प्लेन जा रही है, ମୁଁ ପ୍ଲେନ୍ ଉପରେ ଯାଉଛି ଏଠି। ଏ ତ ଭାଇ ଏଇଠି ରହିବି ଏଠି, ଆଉ ଯିବାକୁ ଇଚ୍ଛା ହଉନି ଏଠି। ଶୋଇଛି ଗୋଟେ ଦେଖୁନି। ୱାଓ, ଖତରନାକ ପ୍ଲେସ୍ ଲାଗୁଛି ପୁରା ଏଠି ପୁରା। ସେପଟେ ଲୋକ ଭିଡ଼ିଓ ଗୋଟେ ଉଠୁଛି ସେପଟେ ଏଠି। ଇଏ ଆସିକି ଦେଖ, ଇଏ ଆସିକି ୟା ମୁଁ ଆସିକି ଦେଖିଲା ସେଇଠି ଝିଅ ସହିତ ଗପୁଛି କରିଛି ଏଠି। ଏଠି କାମ ଉପରେ ଯାହା ପଡ଼ିଛି ଏଠି, କିନ୍ତୁ ଗପିଆ ସରିବ ଏଠି। ମୋର କାମ ଆଜି ହବ କି ନାହିଁ ଏଇଟା ବି ଡାଉଟ୍ ଅଛି ଏଠି। ଆଉ ସେଇପଟ ସାଇଡ଼୍ରେ କ'ଣ ପାହାଡ଼ ଘେରି ହେଇକି ରହିଛି ପୁରା ଏଠି ପୁରା ଟୋଟାଲି। ସେଇପଟ ସାଇଡ଼୍ରୁ ଟୋଟାଲି ପାହାଡ଼ ଘେରେଇ ରହିଛି ଚାରିପଟ ସାଇଡ଼୍ ପୁରା ଏଠି, ମାନେ ଟୋଟାଲି ଚାରିପଟେ ଘେରେଇ ରହିଛି ଏଠି। ବାସ୍ ଏଇ ମଝିରେ ଗୋଟେ ମାନେ ଲୋକ ରହିଛନ୍ତି ଏମିତି ଏଠି। ତ ମାନେ କେବଳ ମଝିରେ ଲୋକ ରହିଛନ୍ତି, ଘର ଏଠି ରହିଛନ୍ତି ଏଠି। କିନ୍ତୁ ବାହାର ଏଠୁ ମାନେ ଏରିଆ ଭିତରେ କେବଳ ଇଣ୍ଡଷ୍ଟ୍ରିଟା ବହୁତ କମ୍ ଅଛି ଏଠି, ଦୁଇ ତିନିଟା ବାସ୍ ଏମିତି ଅଛି ଏଠି। ସେପଟ ସାଇଡ଼୍ ସେପଟେ ଅଛି ଏଠି, ଆଉ ବେଶୀ କିଛି ନାହିଁ ଏଠି। ତ ଆଉ ମୋ ସାଙ୍ଗ ମୋଠୁ ଅଧିକ ଇଏ ଜାଣିଛନ୍ତି ଭାଇ ରହୁଛନ୍ତି ଆସିକି ଏଠି। ଆଉ ଏଠି ଲୋକ ଚାଷ କଲେ ସେପଟେ, ଏପଟେ ଚାଷ କଲେ ଭାଇ ତାଙ୍କୁ ରହିଲେ ଏଠି ସବୁଠୁ ଭାଇ ବେଷ୍ଟ ଲୋକ ଏଠି। ଏଠି ଲୋକ ଏଇ ସାଇଡ଼୍ ଦେଖନ୍ତୁ, ଏଠି କିଛି ନାହିଁ ଏପଟେ ପୁରା, ଏଠି କିଛି ନାହିଁ ଏପଟେ ପୁରା ଏଠି। ତ ଫିଲହାଲ ଭାଇ ଏବେ ମୋତେ ଆଜି ଯାଉ ଖରା କମ୍ ଅଛି ବୋଲି ଟିକେ ମଜା ଲାଗୁଛି ଏଠି, କିନ୍ତୁ ଏଠି କିଛି ପଡ଼ିବ ନା ମରିବାଟା ପକ୍କା ଏଠି ପୁରା ଏଠି। ଏଇଟା ତ ଘର ପାଖରେ ଥାନ୍ତା ବଢ଼ିଆ ଥାନ୍ତା ଏଠି। ମୁଁ ଆସି ଉପରକୁ ବୁଲତେ ଆସନ୍ତି ଏଠି। ମୁଁ ଯୋଉଠି ରହୁଛି ସେଇଠି ପାଖରେ ଆହୁରି ମସ୍ତ ଲାଗନ୍ତା ପୁରା ଏଠି। ଚାଲ, ଏବେ ଆମର ବହୁତ ଲେଟ୍ ହେଲାଣି, ମୋତେ ଲାଗୁଛି କାମ ଆଜି ମୋର ସରିବନି ଲାଗୁଛି ଏଠି। ତ ଫିଲହାଲ ଏବେ ଟିକେ ବୁଲାବୁଲି କରିସାରିଲିଣି, ତ ମୁଁ ଯାଉଛି ନା ଏଠି ମୁଁ ଲାଷ୍ଟ ଜାଗା ଦେଖି ଦିଅନ୍ତୁ, ସଇଲା। ଏବେ ନେକ୍ସଟ ଆଉ ଗୋଟେ ପ୍ଲେସ୍କୁ ଯାଉଛି ଏଠି। ମୁଁ ଅଫିସ୍ କାମରେ ଆସିଛି, ବଟ୍ ଗୋଟେ ବୁଲିବା ମୋର ସରିନି ଏଠି। ଭାଇ ସବୁ ପାହାଡ଼ରୁ ଉପରକୁ ତଳୁ ଯାଉଛି ଏଠି। ମୁଁ ଯାଉଛି ଏବେ ଆଉ ଗୋଟେ ପ୍ଲେସ୍କୁ ଯାଉଛି ନା, ଆଉ ଗୋଟେ ବୁଲାବୁଲି କରି ଯାଉଛି ଏଠି। ଚାଲ ଭାଇ, ଏଇଟା ସବୁଠାରୁ ଖତରନାକ ପ୍ଲେସ୍ଟା ପୁରା ଏଇଟା ପୁରା। ଏଇଟା କହିଲେ ଘାଟି, ଏଇଟା କହିଲେ ଏଇଟା ଗୋଟେ ଘାଟି, ଏଇଟା ଗୋଟେ ମାନେ ରୋଡ଼ ଲୋକ ଗୋଟେ ଆସୁଛନ୍ତି ଭାଇ। କହିଲେ ଦେଖନ୍ତୁ ପୁରା ଗାଡ଼ି ପୁରା ଆସୁଛି। ଏଇଟା ଗୋଟେ ମାନେ ଗୋଟେ ଛୋଟ ଘାଟି ଏଇଟା ଗୋଟେ ଭାଇ। ବହୁତ ଲୋକମାନେ ଏଠି ଆଗରୁ ତ ଯାହା ବହୁତ କିଛି ହେଇଛି ଏଠି, କିନ୍ତୁ ଏଠି ବହୁତ ଡେଭଲପ୍ ଏବେ ହେଇଛି। କିନ୍ତୁ ଏ ସାଇଡ଼୍ ରୋଡ଼ଟା ଏଠି ଆସିଲା ପରେ ଆମେ ବାଟରେ ଆଉ ଗୋଟେ ଜିନିଷ ଦେଖିଲି ଗୋଟେ ଏଠି ଭାଇ, ମହାବଳ ବାଘ ଏଇଠି ଗୋଟେ। ନା ବାଘ ନା ଭୁଲ କରିଦେଲି, ଏଇଟା ସିଂହ ଏଇଟା ଗୋଟେ। ଦେଖିଥିବେ ମହାବଳ ସିଂହ ଏଇଠି ଗୋଟେ। ଭାଇ ସାହେବ, ମାନେ କେତେ ଜିନିଷ ଦେଖିବାକୁ ମିଳୁଛି ଏଠି। ଯାଉ ମାନେ ବାହାରୁ ଆସିଲା ପରେ ନା ଭାଇ ମଜା ଲାଗୁଛି ବହୁତ କିଛି ଏଠି। ବାହାରୁ ବୁଲିବା ଇଏ କରିବା ନା ସବୁ ବେଷ୍ଟ ଲାଗୁଛି ପୁରା ଏଠି। ମୋତେ ଲାଗୁଛି ଏଇଟା ଆମର ଲାଷ୍ଟ ଆମର ବୁଲା ହବ ଏଇଠି ଆମର ସରିବ ଏଠି। ଦେଖୁ ଭାଇ, କେତେ ଗୋଟେ ସିଂହ ଏଠି ଗୋଟେ ଏଠି ଦେଖନ୍ତୁ ପୁରା ଏଠି। ତ ଫିଲହାଲ ଆମର ମୋତେ ଲାଗୁଛି ଆମ ଭିଡ଼ିଓ ଏଇଠି ଏଣ୍ଡ କରିବି ଏଠି। ଆଉ ରାତି ହେଇଯିବ ରୁମ୍ ପାଖାପାଖି, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ଏଠି ରୁମ୍ ପହଞ୍ଚିବା ଏଠି। ତ ମୁଁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି ଏଠି। ଭିଡ଼ିଓ ଭଲ ଲାଗିଥିବ, ଏଇଭଳିଆ ଭିଡ଼ିଓ ବହୁତ କିଛି ଆଣିବି। ଭିଡ଼ିଓ ଭଲ ଲାଗିଥିବ like, comment, share, subscribe. Thank you, Jay Jagannath.